ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତୁସ୍ମିତା। ଆଜିର ବିଷୟ ରହିଛି ଆମର ତଦ୍ଧିତ ପ୍ରତ୍ଯୟ। ପିଲାମାନେ, ଆମେ ଜାଣିଛନ୍ତି ପ୍ରତ୍ଯୟ ସବୁବେଳେ କ'ଣ ହେଇଥାଏ ନା ଶବ୍ଦ ଅଥବା ଧାତୁ ପରେ ହିଁ ପ୍ରୟୁକ୍ତ ହେଇଥାନ୍ତି। ଯେମିତି ଆମେ ପୂର୍ବରୁ ପଢ଼ିଥିଲେ ଯେ କୃଦନ୍ତ ପ୍ରତ୍ଯୟ ବିଷୟରେ ଆମେ ପଢ଼ୁଥିଲେ, କୃଦନ୍ତ ସବୁବେଳେ କ'ଣ ହେଉଥିଲା? ଧାତୁ ପରେ ହିଁ ପ୍ରୟୁକ୍ତ ହେଉଥିଲା। ଠିକ୍ ସେପରି ଆଜି ଆମେ ଯେଉଁ ତଦ୍ଧିତ ପ୍ରତ୍ଯୟ ପଢ଼ିବା, ସେ କ'ଣ ହେଇଥାଏ? ସଦାବେଳେ ଶବ୍ଦ ପରେ ହିଁ ପ୍ରୟୁକ୍ତ ହେଇଥାଏ। ଆମେ ଜାଣିଛନ୍ତି ବ୍ୟାକରଣରେ ରହିଛି ଆମର କ'ଣ ଶବ୍ଦ ରୂପ, ଧାତୁ ରୂପ ରହିଛନ୍ତି। ଧାତୁ ଗୁଡ଼ିକ କ'ଣ ହେଇଥାଏ? ସଦାବେଳେ କ୍ରିୟାକୁ ବୁଝେଇଥାଏ। ଠିକ୍ ସେମିତି ଶବ୍ଦ ଗୁଡ଼ାକ କ'ଣ ପ୍ରାତିପଦିକ ବୋଲି ବୁଝେଇଥାଏ। ଅର୍ଥାତ୍ କ୍ରିୟାପଦକୁ ଛାଡ଼ିଦେଲା ପରେ ଆଉ ଯାହା ସବୁ ରହିଲେ ତାକୁ ଆମେ ଶବ୍ଦ ଭିତରେ ଅନ୍ତର୍ଭୁକ୍ତ କରିଥାଉ। ତାହେଲେ ଶବ୍ଦ ପରେ ଯଦି ପ୍ରତ୍ଯୟ ସଂଯୋଗ ହେଇଛି, ତାପରେ ଯେଉଁ ନୂତନ ପଦଟା ନିଷ୍ପନ୍ନ ହେବ ତାକୁ ଆମେ କ'ଣ କହିବା? ତଦ୍ଧିତ ପ୍ରତ୍ୟୟାନ୍ତ ଶବ୍ଦ ବୋଲି କହିବା। ବୁଝିହେଲା? ଦେଖ, ଗୋଟେ ଶବ୍ଦ ଯେମିତିକି ଆମେ ନେଲେ ଶିବ ଶବ୍ଦ। ଶିବ ଶବ୍ଦରେ ଆମେ ଗୋଟେ ପ୍ରତ୍ଯୟ ସଂଯୋଗ କରିବା, ଯେମିତିକି ହେଲା ଅଣ ପ୍ରତ୍ଯୟ। ଅଣ ପ୍ରତ୍ଯୟ ସଂଯୋଗ ଦ୍ୱାରା ଗୋଟେ ନୂଆ ଶବ୍ଦଟେ ସୃଷ୍ଟି ହେବ, ତା ନାଁ କ'ଣ ହେଲା? ଶୈବ। ତାହେଲେ ଇଏ ଗୋଟେ କ'ଣ ନା ତଦ୍ଧିତ ପ୍ରତ୍ୟୟାନ୍ତ ଶବ୍ଦ। କାହିଁକି ନା ଶିବ ଶବ୍ଦ ପରେ ଗୋଟେ ପ୍ରତ୍ଯୟ ଲାଗିଲା, ଆଉ ସେ ପ୍ରତ୍ଯୟ ଦ୍ୱାରା କ'ଣ ହେଲା? ଗୋଟେ ନୂଆ ଶବ୍ଦଟେ ସୃଷ୍ଟି ହେଲା। ସେଥିପାଇଁ ତାକୁ ଆମେ କ'ଣ କହିଲେ? ତଦ୍ଧିତ ପ୍ରତ୍ୟୟାନ୍ତ ଶବ୍ଦ। ବୁଝିହେଲା? ତାହେଲେ ଏଠି ମନେ ରଖିବା ଜିନିଷଟା କ'ଣ ନା ତଦ୍ଧିତ ପ୍ରତ୍ଯୟ ସବୁବେଳେ ଶବ୍ଦ ପରେ ହିଁ ପ୍ରୟୁକ୍ତ ହୁଏ। ତାହେଲେ ଆମେ ବ୍ୟାକରଣରେ ଏକାଧିକ ଶବ୍ଦ ରୂପକୁ ଦେଖିଛନ୍ତି। ତାହେଲେ ସେ ଶବ୍ଦ ଗୁଡ଼ାକ ସବୁ କିପରି ହେଇଥାନ୍ତି ନା ବେଳେବେଳେ ସଂଜ୍ଞାବାଚକ ହେଇଥାନ୍ତି, କେତେବେଳେ ସର୍ବନାମବାଚକ ଶବ୍ଦ ଆମେ ଦେଖିଥାଉ, ପୁଣି ବିଶେଷଣବାଚକ ଶବ୍ଦ ଏବଂ ଅବ୍ୟୟବାଚକ ଶବ୍ଦ ମଧ୍ୟ ଆମେ ଦେଖିଥାଉ। ତାହେଲେ ଯାହା ବି ଆମର ଶବ୍ଦ ରୂପ ରହିଛନ୍ତି, ସେ ସଂଜ୍ଞା, ସର୍ବନାମ, ବିଶେଷଣ ଅଥବା ଅବ୍ୟୟ ହେଇଥାନ୍ତୁ ନା କାହିଁକି, ତାପରେ ଆମେ କ'ଣ କରିପାରିବା ନା ତଦ୍ଧିତ ପ୍ରତ୍ଯୟ ଲଗାଇ ତଦ୍ଧିତ ପ୍ରତ୍ୟୟାନ୍ତ ଶବ୍ଦର ନିର୍ମାଣ କରିପାରିବା। ବୁଝିହେଲା? ଆମେ ପ୍ରଥମେ କହିଲା ସଂଜ୍ଞା। ସଂଜ୍ଞା ମାନେ କ'ଣ? ସଂଜ୍ଞା ମାନେ ହେଲା ନାମବାଚକ। ଅର୍ଥାତ୍ ଯଦି ଆମେ ଗୋଟେ ବ୍ୟକ୍ତିର ନାମ ହଉ ବା ଗୋଟେ ପ୍ରାଣୀର ନାମ ହଉ ବା କୌଣସି ଗୋଟେ ବସ୍ତୁର ନାମ ହଉ, ଯାହାଦ୍ୱାରା ଆମେ ସେଇ ବସ୍ତୁ ବ୍ୟକ୍ତିକୁ ଆମେ ଚିହ୍ନି ପାରୁଛେ, ତାକୁ ଆମେ କ'ଣ କହୁଛେ? ନାମ ବୋଲି କହୁଛେ। ଯେପରି ରାମ, ପାହାଡ଼, ପର୍ବତ, ପୃଥିବୀ, ଗୌହୁ, ୟା ଦ୍ୱାରା କ'ଣ ଆମେ ସେଇ ଜିନିଷଟାକୁ ଆମେ ଚିହ୍ନି ପାରୁଛେ ବା ସେଇ ବ୍ୟକ୍ତିଟାକୁ ଆମେ ଚିହ୍ନି ପାରୁଛେ, ତେଣୁ ସେଟାକୁ ଆମେ କ'ଣ କହୁଛେ? ସଂଜ୍ଞା ବୋଲି କହିଥାଉ। ତାହେଲେ ସଂଜ୍ଞାବାଚକ ଶବ୍ଦରୁ ଆମେ କ'ଣ କରିପାରିବା? ପ୍ରତ୍ଯୟ ପ୍ରୟୋଗ କରି ଗୋଟେ ନୂତନ ଶବ୍ଦଟେ ନିର୍ମାଣ କରିପାରିବା। ଯେମିତି ଏଠି କହିଲା ପୃଥିବୀ ଗୋଟେ ଶବ୍ଦ, ପୃଥିବୀରୁ ସେ କ'ଣ କରିଛି? ଅଣ ପ୍ରତ୍ଯୟ ଲଗେଇଛି। ଏଇଟା ଗୋଟେ କ'ଣ? ତଦ୍ଧିତାନ୍ତ ପ୍ରତ୍ଯୟ। କାହିଁକି ନା ଶବ୍ଦ ପରେ ଲାଗିଛି, ସେଥିପାଇଁ ଆକୁ ଆମେ ତଦ୍ଧିତ ପ୍ରତ୍ଯୟ ବୋଲି କହିଲେ। ତାହେଲେ ପୃଥିବୀ ଶବ୍ଦ ପରେ ଯଦି ଅଣ ବା ଅୟ ପ୍ରତ୍ଯୟ ଲଗାଉଛେ, ରୂପ କ'ଣ ହେଉଛି? ପାର୍ଥିବ। ତାହେଲେ ପୃଥିବୀରୁ କ'ଣ ହେଲା? ପାର୍ଥିବ। ତାହେଲେ ଦେଖ, ଏଠି ସେ ଆମକୁ କ'ଣ କହିଲା? ଶବ୍ଦ ପରେ ଯଦି ପ୍ରତ୍ଯୟ ଲଗେଇବା ତାହେଲେ ଗୋଟେ ନୂଆ ଶବ୍ଦଟେ ହେବ, ସେ ଗୋଟେ ଭିନ୍ନ ଅର୍ଥକୁ ବୁଝେଇବ। ଦେଖ, ପୃଥିବୀର ଅର୍ଥ କ'ଣ? ଗୋଟେ ଗ୍ରହ ବିଶେଷ, ତାକୁ ଆମେ ପୃଥିବୀ ବୋଲି କହୁଛେ। କିନ୍ତୁ ପାର୍ଥିବର ଅର୍ଥ କ'ଣ? ପୃଥିବୀରେ ଜାତ, ପୃଥିବୀରେ ଯିଏ ଜାତ ତାକୁ ଆମେ କହିଥାଉ ପାର୍ଥିବ, ତାମାନେ ମନୁଷ୍ୟ। ତାହେଲେ ପୃଥିବୀ ଆଉ ପାର୍ଥିବ ଭିତରେ ଅର୍ଥଗତ ପରିବର୍ତ୍ତନ ଆସିଗଲା ନା ନାହିଁ? ବୁଝିହେଲା? ଠିକ୍ ସେମିତି ଦେଖ ଶିବ। ଶିବ ଶବ୍ଦରୁ ଯଦି ଆମେ ଅଣ ପ୍ରତ୍ଯୟ ଲଗେଇଲେ ତାହେଲେ କ'ଣ ହେଇଗଲା? ଶୈବ। ତାହେଲେ ଏହାର ଅର୍ଥ କ'ଣ? ଶିବସ୍ୟ ଅପତ୍ୟಂ ପୁମାନ, ଶିବଙ୍କର ସନ୍ତାନ, ଯିଏକି ଗୋଟେ ପୁତ୍ର, ତାକୁ ବା ଶିବଙ୍କର ପୁତ୍ରକୁ ଆମେ କ'ଣ କହିଥାଉ? ଶୈବ ବୋଲି କହିଥାଉ। ବୁଝିହେଲା? ଠିକ୍ ସେପରି ଆମେ ଯେକୌଣସି ଗୋଟେ ନାମବାଚକ ଶବ୍ଦରେ ଯଦି ପ୍ରତ୍ଯୟ ସଂଯୋଗ କରୁଛେ, ତାର କ'ଣ ହେଇଯିବ? ଗୋଟେ ଅର୍ଥର ପରିବର୍ତ୍ତନ ଆସିଯାଉଛି। ବୁଝିହେଲା? ତାପରେ ଦେଖ ସର୍ବନାମ ଶବ୍ଦ। ସର୍ବନାମ ଦେଖ କେମିତି? ସର୍ବନାମ ଆମେ କାହାକୁ କହିଥାଉ? ଯଦି ନାମବାଚକ ବଦଳରେ ଆମେ ଯାହାକୁ, ନାମ ବଦଳରେ ଆମେ ଯାହାକୁ ପ୍ରୟୋଗ କରିଥାଉ ତାକୁ ଆମେ ସର୍ବନାମ ବୋଲି କହିଥାଉ। ଯେପରିକି ମୁଁ, ତୁମେ, ଆମ୍ଭେ, ଆମ୍ଭେମାନେ, ସେ, ସେମାନେ, ଏସବୁ କ'ଣ ଗୋଟେ ଗୋଟେ ସର୍ବନାମ। କାହିଁକି ଦେଖ, ମୁଁ କହିଲି ଯେମିତି ରାମ ଯାଉଛି, ତାପରେ ମୁଁ ଆଉ ରାମଟାକୁ ବାରମ୍ବାର ପ୍ରୟୋଗ ନ କରିକି ସେ ଗୋଟେ ଭଲ ପିଲା, ସେ ବିଦ୍ୟାଳୟରେ ପଢ଼େ, ତାହେଲେ ମୁଁ ଏଭଳି କ'ଣ ସେ ୱାର୍ଡ଼ଟାକୁ ପ୍ରୟୋଗ କଲି। ତାହେଲେ ଏଠି ସେ ୱାର୍ଡ଼ଟା କ'ଣ ରାମ ପାଇଁ ଗୋଟେ ହେଲା ସିଏ ସର୍ବନାମ। ବୁଝିହେଲା? ତାହେଲେ ଆମେ ସର୍ବନାମ ପରେ ମଧ୍ୟ କ'ଣ କରିପାରିବା? ପ୍ରତ୍ଯୟ ପ୍ରୟୋଗ କରିବା। ଦେଖ, ଏଠି ଯେମିତି କହିଲା ଆମକୁ ସଂସ୍କୃତ ବ୍ୟାକରଣରେ ଆମର ଅଛି ଅସ୍ମଦ ଶବ୍ଦ, ଇଏ ଗୋଟେ ସର୍ବନାମ। ଅସ୍ମଦର ଅର୍ଥ କ'ଣ? ମୁଁ। ମୁଁ, ମୋ ପାଇଁ ଆମେ କ'ଣ ଅସ୍ମଦ ଶବ୍ଦର ପ୍ରୟୋଗ କରୁଛେ। ଅହମ୍ ଆବାମ ବୟମ, ମାମ୍ ମା, ଆବାମ ନୌ, ଅସ୍ମାନ୍ନଃ, ଏଇଭଳି ପ୍ରୟୋଗ କରୁଛେ। ତାହେଲେ ଯଦି ଅସ୍ମଦ ଶବ୍ଦ ପରେ ଯଦି ଛ ପ୍ରତ୍ୟୟ ଆମେ ପ୍ରୟୋଗ କଲେ, ତାହେଲେ ରୂପ କ'ଣ ହେଉଛି? ମଦୀୟଃ। ମଦୀୟଃର ଅର୍ଥ କ'ଣ? ମମ ଅୟମ, ଏଇ ଜିନିଷଟା ମୋର ବୋଲି ଦର୍ଶାଇବା ପାଇଁ ମୁଁ କ'ଣ କଲି? ମଦୀୟଃ ବୋଲି କହିଲି। ତାହେଲେ ଏଠି ମଦୀୟଟା ଗୋଟେ କ'ଣ? ସର୍ବନାମରେ ଲାଗିଥିବା ଗୋଟେ ପ୍ରତ୍ୟୟ ହେଲା। ତେଣୁ ୟାକୁ କ'ଣ କୁହାଗଲା? ଗୋଟେ ତଦ୍ଧିତାନ୍ତ ପ୍ରତ୍ୟୟ। ବୁଝିହେଲା? ତାପରେ ଦେଖ ଆସିଲା ବିଶେଷଣ। ବିଶେଷଣ ଆମେ ସାଧାରଣତଃ ଜାଣିଛନ୍ତି, ଯେତେବେଳେ ବିଶେଷ୍ୟକୁ ଯିଏ ଅଧିକ ବିଶେଷିତ କରାଏ ତାକୁ ଆମେ ବିଶେଷଣ ବୋଲି କହିଥାଉ। ବିଶେଷ୍ୟ ମାନେ କ'ଣ? ବାକ୍ୟରେ ସେ କର୍ତ୍ତା ହେଇଥାଇପାରେ ଅଥବା ଗୋଟେ ନାମବାଚକ ଜିନିଷଟେ ହେଇଥାଇପାରେ, ତାକୁ ଯିଏ ଅଧିକ ବିଶେଷିତ କରାଉଛି। ଯେପରି ଆମେ କହିଲେ ବାଳକଟି ଯାଉଛି। କେଉଁ ଭଳିଆ ବାଳକ ଯାଉଛି ନା ସୁନ୍ଦର ବାଳକଟି ଯାଉଛି। ତାହେଲେ ଏଠି ସୁନ୍ଦରଟା କ'ଣ? ବାଳକ ପାଇଁ ବିଶେଷଣ ରୂପରେ କାର୍ଯ୍ୟ କଲା। ବୁଝିହେଲା? ଠିକ୍ ସେମିତି ଏଠି ଆମେ କହୁଛେ ଯଦି ଗୋଟେ ବିଶେଷଣ ଗୋଟେ ଅଛି, ତାହେଲେ ବିଶେଷଣରୁ ମଧ୍ୟ ଆମେ କ'ଣ କରିବା? ପ୍ରତ୍ୟୟ ଲଗେଇକି ଆମେ ବିଶେଷଣ ଯୁକ୍ତ ବାକ୍ୟ ମଧ୍ୟ ନିର୍ମାଣ କରିପାରିବା। ଯେପରି କହିଲା ପ୍ରିୟ ଶବ୍ଦ। ପ୍ରିୟ ଶବ୍ଦରୁ ଗୋଟେ ଲଗେଇଲା ତରପ ପ୍ରତ୍ୟୟ। ତରପ ପ୍ରତ୍ୟୟ ଲଗେଇଲେ ରୂପ କ'ଣ ହେଲା? ପ୍ରିୟତରଃ। ତାହେଲେ ପ୍ରିୟର ଅର୍ଥ କ'ଣ? ଯେଉଁ ଜିନିଷଟା ଆମକୁ ଅଧିକ ଭଲ ଲାଗେ, ଭଲ ଲାଗିବାଟାକୁ ଆମେ କହୁଛେ ପ୍ରିୟ। ଯେତେବେଳେ ସେ ଜିନିଷଟା ଆହୁରି ଅଧିକ ଭଲ ଲାଗିଲା, କ'ଣ ହେଇଗଲା? ପ୍ରିୟତରଃ। ତାଠାରୁ ଅଧିକ ଭଲ ଲାଗିଲା ପ୍ରିୟତମ। ବୁଝିହେଲା? ସେମିତି ଲଘୁରୁ ଲଘୁତର, ଲଘୁତମ, ଗୁରୁରୁ ଗୁରୁତର, ଗୁରୁତମ। ତାହେଲେ ଆମେ ତର ଆଉ ତମ ପ୍ରତ୍ୟୟ କ'ଣ ପାଇଁ ଲଗେଇବା ନା ବିଶେଷଣ ଅର୍ଥକୁ ପ୍ରୟୋଗ କରିବା ପାଇଁ ଆମେ ତର ଆଉ ତମ ପ୍ରତ୍ୟୟ ଲଗାଉଛେ। ହେଲା? ତାପରେ କହିଲା ଅବ୍ୟୟ। ଅବ୍ୟୟଯୁକ୍ତ ଶବ୍ଦ ମଧ୍ୟ ଯଦି ଥାଏ, ଆମେ ଜାଣିଛନ୍ତି ଅବ୍ୟୟର କୌଣସି ପ୍ରକାର ବିଭକ୍ତିରେ ପରିବର୍ତ୍ତନ ହେବ ନାହିଁ, ସେ ଯେମିତି ରହିଛି ସେମିତି ହିଁ ରହିବ। ଯେପରି ଯଥା, ତଥା, ଅଦ୍ୟ, ପ୍ରାତଃ, ସାୟಂ, ସ୍ୱଃ, ହ୍ୟଃ, ଏଇଭଳି ଯାହା ସବୁ ରହିଛନ୍ତି ଶବ୍ଦ, ତାକୁ ଆମେ ଅବ୍ୟୟ ବୋଲି କହୁଛନ୍ତି। ତାର କୌଣସି ପ୍ରକାର ବିଭକ୍ତିରେ ପରିବର୍ତ୍ତନ ହେଉନି। ତେବେ ସେଇ ଶବ୍ଦ ଗୁଡ଼ିକ, ସେଇ ଅବ୍ୟୟ ପରେ ମଧ୍ୟ ଆମେ କ'ଣ ପ୍ରତ୍ୟୟ ସଂଯୋଗ କରି ନୂତନ ଶବ୍ଦ ନିର୍ମାଣ କରିପାରିବା। ଯେମିତି କହିଲା ସ୍ୱ ଶବ୍ଦ। ସ୍ୱ ଶବ୍ଦ ମାନେ ଆମେ ସ୍ୱଃ ଯେଉଁ କହୁଛେ, ଆସନ୍ତାକାଲି, ହ୍ୟଃ ଗତକାଲି, ଏମାନେ ସବୁ କ'ଣ ଅବ୍ୟୟ। ତାହେଲେ ସ୍ୱ ଶବ୍ଦ ପରେ ଯଦି ଆମେ ତ୍ୟପ ପ୍ରତ୍ୟୟ ଲଗାଉ, ତାହେଲେ ରୂପ କ'ଣ ହେଉଛି? ସ୍ୱସ୍ତ୍ୟଃ। ତାହେଲେ ସ୍ୱହର ଅର୍ଥ କ'ଣ ଥିଲା? ଆସନ୍ତାକାଲି। କିନ୍ତୁ ଯେତେବେଳେ ସ୍ୱସ୍ତ୍ୟଃ ହେଇଯାଉଛି, ତାର ଅର୍ଥ କ'ଣ ହେଇଯାଉଛି? ସ୍ୱଃ ଭବଃ, ଆସନ୍ତାକାଲି ହେବାକୁ ଥିବା ବା ଆସନ୍ତାକାଲି ହଉ, ଏଇଭଳି ଅର୍ଥ ଆସିଯାଉଛି। ତାହେଲେ ବୁଝିହେଲା? ତାହେଲେ ତଦ୍ଧିତରେ କ'ଣ ହେଉଛି? ଶବ୍ଦ ପରେ ଯେତେବେଳେ ଆମେ ଗୋଟେ ନୂତନ ପ୍ରତ୍ୟୟ ଲଗାଉଛେ, ସେ ଗୋଟେ ନୂତନ ଶବ୍ଦକୁ ନିର୍ମାଣ କରୁଛି, ଯାହାର ଅର୍ଥ କି ମୂଳ ଶବ୍ଦ ଠାରୁ ଭିନ୍ନ ହେଇଯାଉଛି। ବୁଝିହେଲା? ତାହେଲେ ସେ ଶବ୍ଦ ପରେ ଆମେ ପ୍ରତ୍ୟୟ ସଂଯୋଗ କରିପାରିବା। ତାହେଲେ ତଦ୍ଧିତରେ କ'ଣ ରହିଛି? କିଛି ନିୟମାବଳୀ ଆମର ରହିଛି। ସେହି ନିୟମ ଅନୁସାରେ କ'ଣ ହେଇଥାଏ? ଆମ ପ୍ରତ୍ୟୟ ଗୁଡ଼ାକର ପ୍ରତ୍ୟୟ ସଂଯୋଗରେ ପରିବର୍ତ୍ତନ ହୁଏ। ଦେଖ, ସେ କହୁଛି ଶବ୍ଦକୁ ନେବା, ସେଇ ଶବ୍ଦର ଆଦ୍ୟ ବର୍ଣ୍ଣଟା ସଦାବେଳେ କ'ଣ ହେଇଯିବ? ବୃଦ୍ଧି ହେଇଯିବ। ହେଲା? ଆଦ୍ୟ ବର୍ଣ୍ଣଟା କ'ଣ ସଦାବେଳେ ବୃଦ୍ଧି ହେଇଯିବ। ଅର୍ଥାତ୍ ଯଦି ଆଦ୍ୟରେ ଅକାର ଅଛି ତାହେଲେ ଆ ହେଇଯିବ, ହ୍ରସ୍ୱଇ ଥିଲେ ଐକାର ହେଇଯିବ, ଯଦି ଉକାର ଅଛି ତାହେଲେ ଔକାର ହେଇଯିବ। କେମିତି ଦେଖ, ଯେମିତି କହିଲା ଆମେ ସେହି ଉଦାହରଣ ନେବା ଶିବ। ଶିବରେ ଆମେ ଲଗେଇଲେ ପ୍ରତ୍ୟୟ କ'ଣ? ଅଣ ଲଗେଇଲେ ରୂପ କ'ଣ ହେବ? ଶୈବଃ। ତାହେଲେ ସେ କ'ଣ କହିଥିଲା? ଯେଉଁ ମୂଳ ଶବ୍ଦଟା ନେଉଛେ ତାର କ'ଣ ହେବ? ଆଦ୍ୟ ଅକ୍ଷରର ବୃଦ୍ଧି ହେଇଯିବ। ଆଦ୍ୟ ଅକ୍ଷର ଏଠି ଆମର କ'ଣ ଅଛି? ଇକାର ଅଛି। ଇକାରର ବୃଦ୍ଧି ହେଇଗଲେ କ'ଣ ହେଇଯିବ? ଶୈ ହେଇଗଲା। ହେଲା? ତାପରେ ସେ କହୁଛି ପୁଣି ପ୍ରତ୍ୟୟର ପୂର୍ବ ବର୍ଣ୍ଣର କ'ଣ ହେଇଯିବ? ଲୋପ ହେଇଯିବ। ଏଠି କ'ଣ ପ୍ରତ୍ୟୟ ଲାଗିଛି ଦେଖ, ଅଣ ପ୍ରତ୍ୟୟ ଲାଗିଛି। ଅଣ ପ୍ରତ୍ୟୟ ପୂର୍ବରୁ କ'ଣ ଅଛି? ଶିବରେ ଅକାରଟା ଥିଲା। ତାହେଲେ ଶିବ ଯୁକ୍ତ ଅ ଶିବ ହେଉଥିଲା ନା ନାହିଁ? ତାହେଲେ ଏଠି କ'ଣ ହେଇଯିବ? ଅକାରଟା ଲୋପ ହେଇଯିବ। କାହିଁକି? ସେ ଆମକୁ କହୁଛି ପ୍ରତ୍ୟୟର ପୂର୍ବ ବର୍ଣ୍ଣଟାକୁ ଲୋପ କରିଦିଅ ଏବଂ ଅଣର ମଧ୍ୟ ଅନ୍ତିମ ବର୍ଣ୍ଣର ଲୋପ ହେଇଯାଉଛି। ତାହେଲେ ରହିଗଲା କିଏ? ଶିବ ଯୁକ୍ତ ଅ। ଶିବ ଯୁକ୍ତ ଅରୁ ଆମେ ଇକାରର କ'ଣ କରିଦେଇଛେ? ଐକାର କରିଦେଇଛେ। ତାହେଲେ ହେଇଗଲା କ'ଣ? ଶୈବଃ। ବୁଝିପାରିଲ? ତାହେଲେ ଆମେ ତଦ୍ଧିତରେ ଯେକୌଣସି ପ୍ରତ୍ୟୟ ସଂଯୋଗ କଲା ପରେ ସେ ମୂଳ ଶବ୍ଦର କ'ଣ ହେଇଯିବ? ପ୍ରଥମେ ଆମେ ତାର ବୃଦ୍ଧି ହେଇଯିବ ଏବଂ ପ୍ରତ୍ୟୟ ପୂର୍ବରୁ ଯେଉଁ ବର୍ଣ୍ଣଟା ଲାଗିଥିବ ବା ସେ ମୂଳ ଶବ୍ଦର ଯେଉଁ ଅନ୍ତିମ ବର୍ଣ୍ଣଟାର କ'ଣ ହେଇଯିବ? ଲୋପ ହେଇଯିବ। ତାହେଲେ ଚାଲ ଦେଖିବା।
ପୁଣି କହୁଛି, ତଦ୍ଧିତ ପ୍ରତ୍ୟୟରେ ଆମର କ'ଣ ହେଇଛି ନା 19ଟା ପ୍ରକରଣ ରହିଛି। ପ୍ରକରଣରୁ ଆମର ପରୀକ୍ଷା ଉପଯୋଗୀ ଯେତିକି ରହିଛନ୍ତି ପ୍ରତ୍ୟୟ ବା ଯେତିକି ଆମେ ଅଧିକ ଭାବରେ ପ୍ରୟୋଗ କରୁଥିବା ପ୍ରତ୍ୟୟ ଗୁଡ଼ିକୁ ଆମେ ଏଇଥିରେ ଆଲୋଚନା କରିବା। ତାହେଲେ ଆଜି ଆମେ ପ୍ରଥମେ ଦେଖିବା ଅପତ୍ୟାର୍ଥକ ପ୍ରତ୍ୟୟ ବିଷୟରେ। ଅପତ୍ୟ ମାନେ କ'ଣ ପିଲେ? ଅପତ୍ୟ ମାନେ ହେଉଛି ସନ୍ତାନ ଅର୍ଥ। କିଛି ସ୍ୱତନ୍ତ୍ର ପ୍ରତ୍ୟୟ ସବୁ ରହିଛନ୍ତି, ଏତିକି ସବୁ ପ୍ରତ୍ୟୟ ରହିଛନ୍ତି। ଏଇ ପ୍ରତ୍ୟୟ ଗୁଡ଼ାକ କେତେବେଳେ ଲାଗିବ? ଯଦି କେଉଁଠି ସନ୍ତାନ ଅର୍ଥକୁ ବୁଝାଉଥିବ। ଯେମିତି ଶିବଙ୍କର ପୁତ୍ର ଶୈବ, ଗଣପତିଙ୍କର ପୁତ୍ର ଗାଣପତ୍ୟ, ବୁଝିହେଲା? ତାହେଲେ ଯେତେବେଳେ ଅପତ୍ୟ ଅର୍ଥ ବା ସନ୍ତାନ ଅର୍ଥକୁ ବୁଝେଇବ, ସେଠି ଆମେ କ'ଣ କରିବା? ଏଇସବୁ ପ୍ରତ୍ୟୟ ଲଗେଇବା। କ'ଣ କ'ଣ? ଅଣ, ଣ୍ୟ, ଇୟ, ଅୟ, ଫକ୍, ୟୟ, ଢକ୍, ଛ, ଘ। ହେଲା, ଏଇସବୁ ପ୍ରତ୍ୟୟ ଗୁଡ଼ିକୁ ଆମେ ଲଗେଇବା। ଦେଖ, ମୁଁ ବ୍ରାକେଟରେ କ'ଣ କରିଛି, କିଛି କିଛି ଲେଖିଛି, ତାର ଅର୍ଥ କ'ଣ? ଦେଖ, ଅଣରୁ କ'ଣ ରହିଯିବ? କେବଳ ଅ ରହିଯିବ। ଅର୍ଥାତ୍ ଯେଉଁ ନୂତନ ଶବ୍ଦଟା ଆମେ ନିର୍ମାଣ କରିବା ତାର ଅନ୍ତିମରେ କ'ଣ ଥିବ? ଅକାର ଥିବ, ଅନ୍ତିମରେ ୟକାର ଥିବ। ଏଇଭଳି ଯଦି ଅନ୍ତିମରେ ସବୁ ଥାଏ, ତାହେଲେ ତାକୁ ମଧ୍ୟ ଦେଖି ଆମେ ଜାଣିପାରିବା ଯେ କେଉଁଠି କେଉଁ ପ୍ରତ୍ୟୟର ପ୍ରୟୋଗ ହେଇଛି। ଚାଲ ଆମେ କିଛି ଉଦାହରଣ ଦେଖି ଡାଉଟ୍ କ୍ଲିୟର ହେଇଯିବ। ତାହେଲେ ପ୍ରଥମେ ଆମେ ଦେଖିବା ଅଣ ପ୍ରତ୍ୟୟ ବିଷୟରେ। ପ୍ରଥମରୁ ମୁଁ କହିଲି ଏଇ ସମସ୍ତ ପ୍ରତ୍ୟୟ କ'ଣ ଅପତ୍ୟ ଅର୍ଥକୁ ବୁଝାଉଥିବ। ଆଉ ଆରମ୍ଭରୁ ଆମେ ନିୟମ କହିଦେଇଛେ ଯେ ଆଦ୍ୟ ବର୍ଣ୍ଣର ସଦାବେଳେ କ'ଣ ହେଇଯିବ? ବୃଦ୍ଧି ହେଇଯିବ, ହେଲା, ଏବଂ ପ୍ରତ୍ୟୟର ପୂର୍ବ ବର୍ଣ୍ଣର ଲୋପ ହେଇଯିବ। ଏତିକକୁ ପ୍ରଥମେ ମାଇଣ୍ଡରେ ସେଟ୍ କରିଦିଅ। ତାହେଲେ ପ୍ରଥମେ ଦେଖିବା ଅଣ ପ୍ରତ୍ୟୟ କ'ଣ କହୁଛି। ଅଣରୁ ଅନ୍ତିମରେ କେବଳ ଅକାର ହିଁ ଥିବ। ଯେଉଁ ନୂତନ ଶବ୍ଦଟା ଆମେ କରିବା ତାର ଅନ୍ତିମରେ ଯଦି ଅ ରହୁଥିବ, ତାହେଲେ ଆମେ ଜାଣିବା ସେଠି କ'ଣ ହେଇଛି? ଅଣ ପ୍ରତ୍ୟୟ ହେଇଛି ବୋଲି ଜାଣିବା। ହେଲା, ପ୍ରାୟତଃ କିଛି ଋଷିମୁନିଙ୍କ ନାମ ହେଇଥିବ ବା ବିଶିଷ୍ଟ ବ୍ୟକ୍ତିମାନେ ଦେବତା ବିଶେଷଙ୍କର ନାମ ହେଇଥିଲେ ସେଥିରୁ ପ୍ରାୟ ଆମେ ଅଣ ପ୍ରତ୍ୟୟ ପ୍ରୟୋଗ କରିଥାଉ। ଅପତ୍ୟାର୍ଥକ ପ୍ରତ୍ୟୟ ଭିତରୁ ଅଣଟା ହେଉଛି ମୁଖ୍ୟ, ତେଣୁ ପ୍ରାୟତଃ ଅଣ ଉପରୁ ହିଁ ପରୀକ୍ଷାରେ ପ୍ରଶ୍ନ ସବୁ ଆସିଥାଏ। ଦେଖ, ଏଠି କହିଲା ଶିବ। ଶିବ ଶବ୍ଦରୁ ଆମେ ଅଣ ପ୍ରତ୍ୟୟ କରି କଲେ ଶୈବ। ତାର ପୂର୍ବରୁ ଆମେ ଉଦାହରଣ ଦେଖିଛେ, ତେଣୁ ଆଉ ବିଶେଷ କିଛି କହିବା ଦରକାର ନାହିଁ। ତାର ଅର୍ଥ କ'ଣ ନା ଶିବସ୍ୟ ଅପତ୍ୟମ ପୁମାନ, ଶିବଙ୍କର ପୁତ୍ରକୁ ଆମେ କ'ଣ କହୁଛୁ? ଶୈବ ବୋଲି କହିଥାଉ। ତାହେଲେ ଶୈବରେ ଏଠି କ'ଣ ପ୍ରତ୍ୟୟ ଲାଗିଛି? ଅଣ ପ୍ରତ୍ୟୟ। ବୁଝିହେଲା? ସେମିତି ବିଶ୍ୱାମିତ୍ର ଯୁକ୍ତ ଅଣ ବୈଶ୍ୱାମିତ୍ର, ବିଶ୍ୱାମିତ୍ରସ୍ୟ ଅପତ୍ୟମ ପୁମାନ ବୈଶ୍ୱାମିତ୍ର। ଦେଖ, ହ୍ରସ୍ୱଇ ଅଛି, ସେଥିପାଇଁ ଏଠି କ'ଣ ହେଇଗଲା? ଐକାର ହେଇଗଲା। ସେମିତି ଦ୍ୱିମାତୃଯୁକ୍ତ ଅଣ ଦ୍ୱୈମାତୁରଃ। ଠିକ୍ ସେମିତି ଷଣମାତୃରୁ ଅଣ ହେଲେ ଷଣମାତୁରଃ, ଭଦ୍ରମାତୁରଃ, ଏଇଭଳି ରୂପ ସବୁ ହେବ। ବୁଝିହେଲା? ସେମିତି ଗଣପତିରୁ ଗାଣପତମ୍, ବସୁଦେବରୁ ବାସୁଦେବ। ଆଚ୍ଛା, ବସୁଦେବ ଆଉ ବାସୁଦେବ ଅର୍ଥ ମଧ୍ୟ ପରିବର୍ତ୍ତନ ହେଉଛି ନା ନାହିଁ? ବାସୁଦେବ କହିଲେ କୃଷ୍ଣ, କିନ୍ତୁ ବସୁଦେବ ହେଉଛନ୍ତି ତାଙ୍କ ପିତା, ଅର୍ଥ ବି ପରିବର୍ତ୍ତନ ଆସୁଛି। ସେମିତି କନ୍ୟାରୁ ଅଣ ହେଲେ କାନିନଃ, ଏଠି ଅକାର ଥିଲା, ସେଥିପାଇଁ ଏଠି କ'ଣ ହେଇଗଲା? ଆକାର ହେଇଗଲା। ସବୁଠି ସେଇ ସେମ୍ ମେଥଡ଼ ଯାହା ମୁଁ ଆରମ୍ଭରୁ କହିଲି ସେୟା ହିଁ ପ୍ରୟୋଗ ହେବ। ଖାଲି ଧ୍ୟାନରେ ରଖିବାକୁ ଆମକୁ ପଡ଼ିବ କ'ଣ, ଅନ୍ତିମରେ କ'ଣ ଲାଗିଛି। ଅନ୍ତିମରେ ଏଠି ଅକାର ଅଛି, ସେଥିପାଇଁ ଆମେ ଜାଣିଲେ ଏଠି ଅଣ ପ୍ରତ୍ୟୟ ହେଇଛି। ପୁଣି କ'ଣ, ସେ ଗୋଟେ ଅପତ୍ୟ ଅର୍ଥକୁ ବା ସନ୍ତାନ ଅର୍ଥକୁ ବୁଝାଉଛି। ଏତିକ ମାଇଣ୍ଡରେ ରଖ। ତାପରେ ଦେଖିବା ଣ୍ୟ ପ୍ରତ୍ୟୟ। ଣ୍ୟ ପ୍ରତ୍ୟୟ କହିଲା ଅନ୍ତିମରେ କ'ଣ ରହିଯିବ? କେବଳ ୟକାର ହିଁ ରହିଯିବ। ଦେଖ, ଦୈତ୍ୟ, ଆଦିତ୍ୟ, ପ୍ରାଜାପତ୍ୟ, ତାହେଲେ ଅନ୍ତିମରେ କ'ଣ ରହୁଛି? ୟକାର ରହୁଛି। ତାହେଲେ ଦ୍ୱିତି ଶବ୍ଦରୁ କ'ଣ ହେଲା? ଣ୍ୟ ପ୍ରତ୍ୟୟ ହେଇକି ହେଲା କ'ଣ? ଦୈତ୍ୟ। ଦିତେହେ ଅପତ୍ୟମ ପୁମାନ, ଦିତିଙ୍କର ପୁତ୍ରକୁ ଆମେ କ'ଣ କହିଥାଉ? ଦୈତ୍ୟ। ଦୈତ୍ୟ ମାନେ ରାକ୍ଷସ ବିଶେଷକୁ ବୁଝେଇଲା। ସେମିତି ଅଦିତେହେ ଅପତ୍ୟମ ପୁମାନ ଆଦିତ୍ୟ। ପ୍ରଜାପତିରୁ ହେଲା ପ୍ରାଜାପତ୍ୟ, ତାହେଲେ ଅନ୍ତିମରେ କ'ଣ ରହୁଛି? ୟକାର ରହୁଛି। ବୁଝିହେଲା? ତାହେଲେ ଦିତି, ଅଦିତି, ପ୍ରଜାପତି ଏଇଭଳିଆ ସବୁ ଶବ୍ଦ ଆସିଲେ ସେଠି କ'ଣ ହେବ? ଆମର ଣ୍ୟ ପ୍ରତ୍ୟୟ ହେବ। ଅଣ ପ୍ରତ୍ୟୟ ଭଳି ଣ୍ୟ ପ୍ରତ୍ୟୟ ମଧ୍ୟ ବହୁତ ପରୀକ୍ଷାରେ ଦେଖିବାକୁ ମିଳିଥାଏ। ତେଣୁ ପ୍ରାୟତଃ ପ୍ରଶ୍ନ ଅଣ ଆଉ ଣ୍ୟରୁ ହିଁ ଆସିଥାଏ। ଠିକ୍ ସେମିତି ତାପରେ ଆସିଲା ଇୟ ପ୍ରତ୍ୟୟ। ଇୟ ପ୍ରତ୍ୟୟରେ ଅନ୍ତିମରେ କେବଳ ରହିଯିବ ଇକାର, ହ୍ରସ୍ୱ ଇକାର। ଦେଖ, ଦଶରଥ ଶବ୍ଦରୁ ଇୟ ପ୍ରତ୍ୟୟ ହେଇକି ହେଲା କ'ଣ? ଦାଶରଥି, ଅର୍ଥାତ୍ ଦଶରଥସ୍ୟ ଅପତ୍ୟମ ପୁମାନ। କିଏ? ଦାଶରଥି। ଅନ୍ତିମରେ କ'ଣ ହେଇଛି? ଇକାର ଅଛି ନା ନାହିଁ? ତେଣୁ ଇକାର ଥିବାରୁ ଏଠି କ'ଣ ଆମେ ଜାଣିଲେ? ଇୟ ପ୍ରତ୍ୟୟ ହେଇଛି ବୋଲି ଜାଣିଲେ। ସେମିତି ଦକ୍ଷସ୍ୟ ଅପତ୍ୟମ ପୁମାନ ଦାକ୍ଷିଃ। ସୁମିତ୍ରସ୍ୟ ଅପତ୍ୟಂ ପୁମାନ୍ ସୌମିତ୍ର୍ୟଃ। ଉକାର ଥିବାରୁ କ'ଣ ହେଇଗଲା ଏଠି? ଔକାର ହେଇଗଲା। ସୁମିତ୍ରରେ ଉକାର ଅଛି, ସେଥିପାଇଁ ଏଠି ହେଇଗଲା ଔକାର। ବୁଝିହେଲା? ସେମିତି ବଲ୍ମିକରୁ ହେଇଛି କ'ଣ? ବାଲ୍ମୀକି। ବଲ୍ମିକରୁ ହେଲା ବାଲ୍ମୀକି। ବରେ ଅକାର ଥିବାରୁ ଏଠି କ'ଣ ହେଇଗଲା? ଆକାର ହେଇଗଲା ଏବଂ ଏଠି ଇୟ ପ୍ରତ୍ୟୟ ଲାଗିଥିବାରୁ ଏଠି ଇକାର ହେଇଯାଇଛି। ତାପରେ ଦେଖିବା ଆମେ ଅୟ ପ୍ରତ୍ୟୟ। ଦେଖ, ଅୟ ପ୍ରତ୍ୟୟରେ ମଧ୍ୟ ଅନ୍ତିମରେ କ'ଣ ରହୁଛି? ଯେମିତି ମୁଁ ପୂର୍ବରୁ କହିଲି, ଅଣରେ ମଧ୍ୟ କ'ଣ ରହୁଥିଲା? ଅଣରେ ଆମର ଅକାର ରହୁଥିଲା। ଏଥିରେ ମଧ୍ୟ ଅୟରେ ମଧ୍ୟ ଅକାର ରହୁଛି। ତାହେଲେ କିଛି ବି କନଫ୍ୟୁଜନ୍ ହେବା ଦରକାର ନାହିଁ। ପ୍ରାୟତଃ ବିଶେଷ ପ୍ରଶ୍ନ କେଉଁଥିରୁ ଆସେ? ମୁଁ କହିଲି ଅଣରୁ ଆସୁଛି। କିନ୍ତୁ ଅୟରେ ଖାଲି ମନେ ରଖିଦିଅ, ଯଦି କୌଣସି ଗୋଟେ ସ୍ଥାନ ବିଶେଷର ନାମ ଦେଖାଉଥିବ, ତାହେଲେ ଅନ୍ତିମରେ ଯଦି ଅକାରର ପ୍ରୟୋଗ ହେଇଥିବ, ତାହେଲେ ଜାଣିବ ସେଠି କ'ଣ ହେଇଛି? ଅୟ ପ୍ରତ୍ୟୟ ହେଇଛି। ଆଉ ପ୍ରାୟ ଯାହା ସବୁ ରହିଲା ଷାଣମାତୁର, ମାନେ ସଂଖ୍ୟାବାଚକ ଶବ୍ଦ ହେଉ ବା ଋଷିବାଚକ ଶବ୍ଦ ହେଉ, ସେଥିରୁ ଯଦି ଅନ୍ତିମରେ ଅକାର ରହୁଛି, ତାହେଲେ ଏଠି ଅଣ ପ୍ରତ୍ୟୟର ପ୍ରୟୋଗ ହେଇଛି ବୋଲି ଜାଣିବା। କିନ୍ତୁ ଦେଖ, ଏଠି କିଛି ସ୍ଥାନ ବିଶେଷର ନାମ ରହିଯାଉଛି, ଯେମିତି ଭାରତ, ଭରତ, ଭରତରୁ ହେଲା ଭାରତ, ଅନ୍ତିମରେ ଅକାର ଅଛି। ତେଣୁ ଏଠି ପିଲା କନଫ୍ୟୁଜନ୍ ହେଇଯିବେ, ଏଠି ଅଣ ଲାଗିଛି ନା ଅ ଲାଗିଛି। ଏଠି ଅୟ ଲାଗିଛି। କାହିଁକି ନା ଇଏ ହେଉଛି ଗୋଟେ ସ୍ଥାନ ବିଶେଷର ନାମକୁ ବୁଝାଉଥିବାରୁ ଏଠି ଅୟ ପ୍ରତ୍ୟୟ ଲାଗିଛି ବୋଲି ଆମେ ଜାଣିବା। ବୁଝିହେଲା? ସେମିତି କଶ୍ୟପରୁ କାଶ୍ୟପଃ, ପଞ୍ଚଳରୁ ପଞ୍ଚାଳରୁ ପାଞ୍ଚାଳଃ, ବିଦେହରୁ ବୈଦେହ, ମଗଧରୁ ମାଗଧଃ। ବୁଝିହେଲା? ତେଣୁ ଆମକୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ, ଯଦି ପ୍ରଦେଶ ବା ଗୋଟେ ସ୍ଥାନ ବିଶେଷର ନାମ ଦେଇଛି, ତାହେଲେ ସେଠି ଆମେ କ'ଣ ଜାଣିବା? ଅୟ ପ୍ରତ୍ୟୟ ହେଇଛି ବୋଲି ଜାଣିବା। ହେଲା, ସିଏ ବି ସେଇ ଅପତ୍ୟାର୍ଥକକୁ ହିଁ ବୁଝାଉଥିବ। ସେମିତି ପୁତ୍ରସ୍ୟ ଅପତ୍ୟಂ ପୁମାନ ପୌତ୍ର। ଏଇଟା ଟିକେ ମନେ ରଖିବା ଜିନିଷ। ତାହେଲେ ପୁତ୍ର ଶବ୍ଦରୁ କ'ଣ ହେଇଛି? ଅୟ ପ୍ରତ୍ୟୟ ହେଇକି ହେଇଛି ପୌତ୍ର। ଠିକ୍ ଅଛି, ଡିଫରେନ୍ସ ବୁଝିହେଲା? ତାପରେ ଆସିଲା ୟୟ ପ୍ରତ୍ୟୟ। ୟୟରେ ମଧ୍ୟ କ'ଣ ହେଉଛି? ଅନ୍ତିମରେ ୟକାର ରହୁଛି। ପୂର୍ବରୁ ମୁଁ କହିଲି ଣ୍ୟରେ ବି କ'ଣ ରହୁଥିଲା? ଅନ୍ତିମରେ ୟକାର ହିଁ ରହୁଥିଲା। ଦେଖ, ଏଠି କ'ଣ ହେଇଛି? ଣ୍ୟରେ କ'ଣ ହେଉଥିଲା? କେବଳ ଦିତି, ଅଦିତି ଏଇମାନଙ୍କ କଥା କହିଥିଲା, ଦିତି, ଅଦିତି, ପ୍ରଜାପତି। କିନ୍ତୁ ୟୟରେ କ'ଣ ରହୁଛି? ପ୍ରାୟତଃ ଋଷିମାନଙ୍କ ନାମ ରହୁଛି। ଦେଖ, ଯଦି ଋଷିମାନଙ୍କ ନାମରୁ ଅନ୍ତିମରେ ୟକାର ରହୁଥିବ, ତାହେଲେ ସେଠି କ'ଣ ଆମେ ଜାଣିବା? ୟୟ ପ୍ରତ୍ୟୟ ହେଇଛି ବୋଲି ଜାଣିବା। ଦେଖ, ପୁଲସ୍ତି, ପୁଲସ୍ତି ଜଣେ ଋଷି ଅଛନ୍ତି ନା ନାହିଁ? ପୁଲସ୍ତିରୁ ଯଦି ୟୟ ପ୍ରତ୍ୟୟ ହେଇଛି, ସେଠି କ'ଣ ହେବ? ପୌଲସ୍ତ୍ୟ। ଆମକୁ ପ୍ରଥମେ ମୂଳ ଶବ୍ଦଟାକୁ ଜାଣିବାକୁ ପଡ଼ିବ। ଏଇଟା ଜାଣିଦେଲେ ଆମ ପାଇଁ ସବୁ ଇଜି ହେଇଯିବ। ତେଣୁ ପୁଲସ୍ତି, ପୁଲସ୍ତ୍ୟ ଅପତ୍ୟମ ପୁମାନ ପୌଲସ୍ତ୍ୟ। ପୁଲସ୍ତିଙ୍କର ଯିଏ ପୁତ୍ର ତାକୁ ଆମେ କ'ଣ କହିବା? ପୌଲସ୍ତ୍ୟ। ସେମିତି ୟଜ୍ଞବଲ୍କ, ୟଜ୍ଞବଲ୍କରୁ ଯେତେବେଳେ ୟୟ ପ୍ରତ୍ୟୟ କରିବା କ'ଣ ହେବ? ୟାଜ୍ଞବଲ୍କ୍ୟ। ବୁଝିହେଲା? ଗର୍ଗସ୍ୟ ଅପତ୍ୟମ ପୁମାନ ଗାର୍ଗ୍ୟଃ, ବତ୍ସସ୍ୟ ଅପତ୍ୟମ ପୁମାନ ବାତ୍ସ୍ୟଃ। ତାହେଲେ ଅନ୍ତିମରେ ଏଇ ୟକାରଟା କେଉଁ କାରଣରୁ ଲାଗିଛି? ୟୟ ପ୍ରତ୍ୟୟ କାରଣରୁ ଲାଗିଛି। କାହିଁକି ନା ଏଠି ଋଷିବାଚକ ଶବ୍ଦର ପ୍ରୟୋଗ ହେଇଥିବାରୁ ଆମେ ଅନ୍ତିମରେ କ'ଣ ଲଗେଇଲେ? ୟୟ ପ୍ରତ୍ୟୟ ଲଗେଇଲେ। ବୁଝି? ଯଦି ଫକ୍ ପ୍ରତ୍ୟୟ ଲାଗିଛି, ତା ଦେହରୁ ଆମେ କ'ଣ ଲଗେଇବା? ଆୟନ ଆସିବ। ଫକ୍ଟା କଟି ଯାଇକି କ'ଣ ରହିବ ଏଠି? ଆୟନ। ଦେଖ, କହିଲା ଏଠି ନର ଶବ୍ଦ, ନର ଶବ୍ଦ ପରେ ଫକ୍ ପ୍ରତ୍ୟୟ ଲଗେଇ କଲା କ'ଣ ଆମର? ନାରାୟଣ, ମାନେ ନରସ୍ୟ ଅପତ୍ୟମ ପୁମାନ ହେଲା, ତାକୁ ଆମେ ନାରାୟଣ ବୋଲି କହୁଛେ। ତାହେଲେ ଏଠି ନାରାୟଣ କେମିତି ହେଲା? ଦେଖ, ନର, ନର ପରେ ଫକ୍, ଫକ୍ରୁ ଆମେ କ'ଣ ଆସିବ କହିଲା? ଫକ୍ଟା କଟି ଯାଇକି ଆୟନ ଆସିଗଲା। ଦେଖ, ଆୟନ। ତାହେଲେ ନରରୁ ମୁଁ କ'ଣ କହିଥିଲି? ତଦ୍ଧିତ ପ୍ରତ୍ୟୟ କଲାବେଳେ ପ୍ରଥମ ଶବ୍ଦର କ'ଣ ହେଇଯିବ? ଆଦ୍ୟ ବର୍ଣ୍ଣଟା ବୃଦ୍ଧି ହେଇଯିବ। ତାହେଲେ ଏଠି ଅ ଅଛି ମାନେ ଏଠି କ'ଣ ହେଇଗଲା? ଆକାର ହେଇଗଲା। ନାର, ନାରରୁ ଏପଟେ କ'ଣ ଅଛି? ଆୟନ ଅଛି। ତାହେଲେ ମିଶାଇ ଦିଅ। ପୁଣି କହିଛି ଯେଉଁ ପ୍ରତ୍ୟୟର ପୂର୍ବର ଯେଉଁ ବର୍ଣ୍ଣଟା ଥିବ ତାକୁ ଆମେ ଲୋପ କରିବା। ତାହେଲେ ନାରରେ ଅନ୍ତିମରେ କ'ଣ ଅଛି? ଅକାର ଅଛି। ଅଟା ଲୋପ ହେଇଗଲେ ଏଠି ହଳନ୍ତ ହେଇଯିବ। ନାର ଯୁକ୍ତ ଅ, ତେଣୁ ଅକାରର ଲୋପ ହେଇଗଲା। ତାହେଲେ କ'ଣ ହେଇଗଲା? ନାର ଯୁକ୍ତ ଆୟନ। ନାର ଯୁକ୍ତ ଆୟନ କ'ଣ ହେଲା? ନାରାୟଣ। ପୁଣି ନକାରଟା କ'ଣ ହେଇଯିବ? ଗୋଟେ ଆମର ସୂତ୍ର ଅଛି, ଅଟକୁପାଙ୍ଗନୁ ବ୍ୟବୟ ଅପି, ବ୍ୟାକରଣରେ ଗୋଟେ ସୂତ୍ର ରହିଛି। ସେ ସୂତ୍ର ଅନୁସାରେ କ'ଣ ହେଇଯିବ? ନକାରଟା ଣ ହେଇଯିବ। ହେଲା, ତାହେଲେ ରୂପ ଆମର କ'ଣ ହେଇଗଲା? ନାରାୟଣ। ବୁଝିହେଲା? ବାରମ୍ବାର ଦେଖ, ବୁଝି ନପାରିଲେ ଭଲସେ ବୁଝିପାରିବ। ତେଣୁ ନର ଶବ୍ଦରୁ ଫକ୍ ପ୍ରତ୍ୟୟ ଲଗେଇଲେ କ'ଣ ହେଉଛି? ନାରାୟଣ। କିପରି ହେଲା? ଫକ୍ଟା କଟିକି ରହିଗଲା କ'ଣ? କେବଳ ଆୟନ ରହିଗଲା। ଠିକ୍ ସେମିତି ବଦରରୁ ଫକ୍ ଲଗେଇଲେ କ'ଣ ହେବ? ବାଦରାୟଣ। ଗାର୍ଗ୍ୟରୁ ହେବ ଗାର୍ଗ୍ୟାୟଣ। ଦେଖ, ଏଠି ଗର୍ଗରୁ ୟ ପ୍ରତ୍ୟୟ ଲାଗି କ'ଣ ହେଇଥିଲା? ଗାର୍ଗ୍ୟଃ। ତାହେଲେ ଗାର୍ଗ୍ୟଙ୍କ ପୁତ୍ରକୁ ଆମେ କ'ଣ କହିବା? ଗାର୍ଗାୟଣଃ। ବୁଝିହେଲା? ତାହେଲେ ଅନ୍ତିମରେ ଯଦି ଆୟନ ଲାଗିଛି, ଆମେ ଜାଣିବା ସେଠି କ'ଣ ପ୍ରତ୍ୟୟ ହେଇଛି? ଫକ୍ ପ୍ରତ୍ୟୟ ହେଇଛି ବୋଲି ଆମେ ଜାଣିବା। ଢକ୍ ପ୍ରତ୍ୟୟ। ଢକ୍ ଯେମିତି ଫକରୁ ଆସୁଥିଲା କ'ଣ ଅନ୍ତିମରେ ଆୟନ ଆସୁଥିଲା, ସେମିତି ଢକରୁ କ'ଣ ହେବ? ଅନ୍ତିମରେ ଏୟ ଲାଗିବ। ହେଲା? ପ୍ରାୟତଃ ସ୍ତ୍ରୀବାଚକ ଶବ୍ଦ, ଯଦି ସ୍ତ୍ରୀବାଚକ ଥିବେ ଶବ୍ଦ, ସେଠି ଆମେ ଢକ୍ ପ୍ରତ୍ୟୟ ଲାଗୁଛେ। ସୂତ୍ର ଆମର କହୁଛି ସ୍ତ୍ରୀଭ୍ୟୋ ଢକ୍। ଏଇ ସୂତ୍ର ଅନୁସାରେ କ'ଣ ହେଉଛି ନା ଯଦି ସ୍ତ୍ରୀବାଚକ ଶବ୍ଦ ଥିବେ ତାପରେ ଆମେ କ'ଣ ଲଗେଇବା? ଢକ୍ ପ୍ରତ୍ୟୟ ଲଗେଇବା। ସ୍ତ୍ରୀବାଚକ ଶବ୍ଦ ଏଠି କ'ଣ? ବିନତା। ବିନତା ମାନେ ଏଠି କ'ଣ? ଲତା ଶବ୍ଦ ଭଳିଆ ହେଇଛି। ଲତାଟା ଆମର ସ୍ତ୍ରୀବାଚକ ଶବ୍ଦ, ତେଣୁ ଢକ୍ ପ୍ରତ୍ୟୟ ଲଗେଇଲେ। ଢକରୁ କ'ଣ ରହିଯିବ? ଏୟ ରହିଯିବ ଖାଲି। ହେଲା? ଢକରୁ କ'ଣ ରହିଲା? ଏୟ। ଢକଟା କାଟିଦିଅ। ତାହେଲେ ବିନତା ଯୁକ୍ତ ଏୟ, ବିନତାର ହ୍ରସ୍ୱ ଇକାରଟା କ'ଣ ହେଇଯିବ? ଐକାର ହେଇଯିବ। ହେଲା? ଅନ୍ତିମରେ ଥିବା ଆକାରଟା ଲୋପ ହେଇଯିବ। କାହିଁକି? ସେ ଆମକୁ କହିଛି ପ୍ରତ୍ୟୟର ପୂର୍ବ ବର୍ଣ୍ଣଟାକୁ ଲୋପ କରିଦିଅ। କରିଦେଲେ ତାହେଲେ କ'ଣ ହେଲା? ବୈନତ ଯୁକ୍ତ ଏୟ ମିଶିଗଲେ କ'ଣ ହେଇଗଲା? ବୈନତେୟ। ବୁଝିହେଲା? ଠିକ୍ ସେମିତି ରାଧାରୁ ଢକ୍ ପ୍ରତ୍ୟୟ ଲାଗିଲେ କ'ଣ ହେବ? ରାଧେୟ। ତାହେଲେ ବିନତାୟାः ଅପତ୍ୟಂ ପୁମାନ୍ ବୈନତେୟଃ, ରାଧାୟାः ଅପତ୍ୟಂ ପୁମାନ୍ ରାଧେୟଃ। ଅନ୍ତିମରେ ଏୟ ଯଦି ଥିବ ତାହେଲେ ଆମେ ଜାଣିବା ସେଠି କ'ଣ ଢକ୍ ପ୍ରତ୍ୟୟ ହେଇଛି। ଠିକ୍ ଅଛି। ତାପରେ ଆସିଲା ଛ ପ୍ରତ୍ୟୟ। ଛରେ କହିଲା ଅନ୍ତିମରେ ଯଦି ଦୀର୍ଘ ଇକାର ଥିବ, ଇୟ ଦୀର୍ଘ ଇକାର ଆଉ ୟକାର ଯଦି ରହିଛି, ତାହେଲେ ଜାଣିବା ସେଠି ଛ ପ୍ରତ୍ୟୟ ହେଇଛି। ଦେଖ, ଶ୍ୱଶ୍ରୁ ଶବ୍ଦ, ଶ୍ୱଶ୍ରୁ ଶବ୍ଦରୁ ଯଦି ଆମେ ଛ ପ୍ରତ୍ୟୟ କରୁଛେ କ'ଣ ହେଉଛି? ସ୍ୱଶ୍ରିୟ। ଅନ୍ତିମରେ ଦେଖ ଦୀର୍ଘ ଇକାର ଅଛି ନା ନାହିଁ? ଦୀର୍ଘ ଇକାର ଆଉ ଇୟ ହେଉଛି। ତେଣୁ ସ୍ୱଶ୍ରିୟ କ'ଣ? ମାନେ ଭଉଣୀର ପୁଅ, ସେଇ ଅର୍ଥକୁ ବୁଝେଇଲା ସ୍ୱଶ୍ରିୟ। ତାହେଲେ ଫରକ ଆସିଗଲା ନା ନାହିଁ? ଆସିଗଲା। ପୁଣି ଏଠି ରୂପ ବି ତାର କ'ଣ ହେଇଗଲା? ସ୍ୱଶ୍ରିୟ। ଏଠି ଇକାର, ଦୀର୍ଘ ଇକାରର ଉଚ୍ଚାରଣ ହେଇଗଲା। ତେଣୁ ଅନ୍ତିମରେ ଯଦି ଇୟ ଇୟ ଏଇଭଳି ଥିବ ତାହେଲେ ଆମେ ସେଠି କ'ଣ କରିବା? ଜାଣିବା ଏଠି ଛ ପ୍ରତ୍ୟୟ ହେଇଛି ବୋଲି ଜାଣିବା। ଏଇ ଟିକେ ଟିକେ ଯେଉଁ ଅନ୍ତିମରେ ଯେଉଁଗୁଡ଼ା ରହୁଛି ସେଗୁଡ଼ା ଟିକେ ଦେଖିଦିଅ, ଭଲ ଭାବରେ ବୁଝିପାରିବ। ତାପରେ ଶେଷରେ ଆସିଲା ଆମର ଘ ପ୍ରତ୍ୟୟ। ଘରେ ଅନ୍ତିମରେ କେବଳ ଇୟ। ଦେଖ ଏଠି କ'ଣ ରହିଥିଲା? ଦୀର୍ଘ ଇକାର ରହିଲା। ଏଠି କିନ୍ତୁ କେବଳ ହ୍ରସ୍ୱ ଇ ଆଉ ତା ସାଙ୍ଗରେ ୟ ହିଁ ରହୁଛି। ଏଠି କହୁଛି କ୍ଷତ୍ରସ୍ୟ ଅପତ୍ୟಂ ପୁମାନ କ୍ଷତ୍ରିୟ, ଅର୍ଥାତ୍ କ୍ଷତ୍ର ଶବ୍ଦ ପରେ ଯଦି ଘ ପ୍ରତ୍ୟୟ ଲାଗିଲା ତାହେଲେ ଏଠି କ'ଣ ହେବ? କ୍ଷତ୍ରିୟ। ଘ ପ୍ରତ୍ୟୟରୁ କ'ଣ ପୁଣି କ'ଣ ରହିଗଲା ଆମର? ଘରୁ କେବଳ ଇୟ ହିଁ ରହିଲା। ଏଠି କ୍ଷେତ୍ରଯୁକ୍ତ ଇୟ ରହିଲା, ତାହେଲେ କ'ଣ ହେଲା ଏଠି? କ୍ଷତ୍ରିୟ। ବୁଝିହେଲା? ତାହେଲେ ଏଇଭଳି ଆମର ଯଦି ଅପତ୍ୟ ଅର୍ଥ ବା ସନ୍ତାନ ଅର୍ଥକୁ ବୁଝାଏ ତାହେଲେ ସେଠି ଆମେ କ'ଣ କରିବା? ଏଇସବୁ ପ୍ରତ୍ୟୟମାନଙ୍କର ପ୍ରୟୋଗ କରିବା। ବୁଝିହେଲା? ଇଏ ଥିଲା ଆମର ଅପତ୍ୟାର୍ଥକ ପ୍ରତ୍ୟୟ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ତଦ୍ଧିତ ଯେଉଁଟା ଇମ୍ପୋର୍ଟାଣ୍ଟ ପ୍ରତ୍ୟୟ ସବୁ ରହିଛନ୍ତି ତଦ୍ଧିତ ଅନ୍ତର୍ଗତ, ତା ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର କରିନିଅନ୍ତୁ। ଯଦି ବୁଝିପାରୁନାହାନ୍ତି ତାହେଲେ ବାରମ୍ବାର ଭିଡ଼ିଓଟିକୁ ଦେଖନ୍ତୁ, ନିହାତି ବୁଝିପାରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।